Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏଗ୍ ମସଲାର ରେସିପି। ୟାକୁ ବନେଇବା ବହୁତ ହି ସହଜ ଏବଂ ଯେଉଁମାନେ ନୂଆ କରି ରୋଷେଇ କରୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ସହଜ ହେବ। କିମ୍ବା କିଛି ହାଲକା ଖାଇବା ପାଇଁ ଇଚ୍ଛା ହେଲେ, କିଛି ରୋଷେଇ କରିବା ପାଇଁ ଇଚ୍ଛା ବି ନହେଲେ, ଏଇଟା ଥରେ ତିଆରି କରନ୍ତୁ, ବହୁତ ହି ଭଲ ଲାଗିବ ଏବଂ ବନେଇବା ପାଇଁ ମଧ୍ୟ ବହୁତ ସହଜ ୟାକୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଅଣ୍ଡା ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ନେଇ ନେଇଛି। ଫ୍ରାଏ ପ୍ୟାନ୍ ଗରମ ହେଇସାରିଲା ପରେ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା ଏବଂ ଅଏଲ୍ ଗରମ ହେଇସାରିଲା ପରେ ଗୋଟା ଜିରା ଗୋଟେ ଚାମଚ ଦେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବଂ ଜିରା ଟିକେ ଭଲ ଭାବରେ ଫୁଟି ହେଇ ଆସିଲା ପରେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଫାଇନଲି ଚପ୍ କରି କାଟି ରଖିଥିଲି, ତାକୁ ମଧ୍ୟ ଏବେ ଦେଇଦେବା। ତା ପିଆଜକୁ ଦେଇ ଏବେ ଭଲ ଭାବରେ ଗୋଳେଇ ନେବା। ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ କରିବା, ବେଶୀ ରୋଷ୍ଟ କରିବା। ଏବେ ଦେଖନ୍ତୁ, ପିଆଜର କଲର୍ ଆମର ଚେଞ୍ଜ ହେଇ ଆସିଲାଣି। ଏବେ ହିଁ ଆମେ ଅଦା ରସୁଣର ପେଷ୍ଟ ଦେଇଦେବୁ। ମୁଁ ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି। ଅଦା ରସୁଣ ପେଷ୍ଟ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଗୋଟେ ଚାମଚ, ଅଧା ଚାମଚ ପାଖାପାଖି ମୁଁ ଏଠି ହଳଦୀ ଗୁଣ୍ଡ ନେଇଛି ଏବଂ ଗୋଟେ ଛୋଟ ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି। ଆପଣ ଯେମିତି ରାଗ ଖାଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଲଙ୍କା ଗୁଣ୍ଡକୁ କମ୍ ବେଶୀ ମଧ୍ୟ କରିପାରିବେ। ଏବଂ ମୁଁ ଏଠି ଗୋଟେ ଛୋଟ ଚାମଚ ଚିକେନ୍ ମସଲାକୁ ନେଇଛି। ଚିକେନ୍ ମସଲା ନଥିଲେ ଆପଣମାନେ ଏହା ଭିତରେ ମିଟ୍ ମସଲା ମଧ୍ୟ ଦେଇପାରିବେ। ଏବଂ ମସଲା ଦେଇ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା କିଛି ସମୟ। ମସଲା ଦେଖନ୍ତୁ, ଭଲ ଭାବରେ କଷି ହେଇଛି। ଏବେ ଆମେ ଯେଉଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ରଖିଥିଲେ, ତାକୁ ଦେଇ ଭଲ ଭାବରେ ଭାଜି ନେବା ଏବଂ କଭର୍ କରି ତାକୁ 2ରୁ 3 ମିନିଟ୍ ମିଡ଼ିୟମ୍ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ କଭର୍ ଖୋଲି ଦେଖାଉଛି। ଦେଖନ୍ତୁ, ଆମର ଅଲରେଡ଼ି ତେଲ ରିଲିଜ୍ ହେଇ ଆସିଲାଣି ମସଲାରୁ ଏବଂ ବହୁତ ଭଲ ଭାବରେ ଆମ ମସଲା କଷି ହେଇଯାଇଛି। ମୁଁ ଏଠି ଚାରିଟା ଅଣ୍ଡାରେ କରିଛି, ସେଥିପାଇଁ ମୁଁ ଏତିକି ହିଁ ମସଲା ଦେଇଛି। ଆପଣ ଯଦି ଅଧିକା ଅଣ୍ଡା ଦେଉଛନ୍ତି, ତେବେ ମସଲା କମ୍ ବେଶୀ ମଧ୍ୟ କରିପାରିବେ ଅଥବା ଆପଣମାନେ ଯେମିତି ମସଲା ଖାଉଛନ୍ତି, ସେ ଅନୁସାରେ ମଧ୍ୟ କରିପାରିବେ। ଏଇଟା ଟୋଟାଲି ୟୁନିକ୍ ରେସିପି, ଆପଣଙ୍କୁ ନିହାତି ପସନ୍ଦ ଆସିବ ଏବଂ ବହୁତ କମ୍ ସମୟ ମଧ୍ୟରେ ତିଆରି ହେଇଯିବ। ମସଲା ଦେଖନ୍ତୁ, କଷି ହେଇ ଆସିଛି। ଏବେ ଆମେ ଗୋଟେ କପ୍ ପାଣି ଦେଇଦେବୁ। ମୁଁ ଏଠି ଗରମ ପାଣି ନେଇଛି। ଆପଣ ଚାହିଁଲେ ହାଇ ଫ୍ଲେମ୍ କରିକି ଥଣ୍ଡା ପାଣି ମଧ୍ୟ ନେଇପାରିବେ ଏବଂ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବୁ। 2ରୁ 3 ମିନିଟ୍ ଆମେ ହାଇ ଫ୍ଲେମ୍ରେ ତାକୁ ପାଣିଟାକୁ ଫୁଟେଇ ଦେଲୁ ଏବଂ ଏବେ ଆମେ ଅଣ୍ଡା ଭାଙ୍ଗିକି ଦେଇଦେବା। ଅଣ୍ଡାକୁ ପାଖରେ ପାଖରେ ଦେବେନି, କେୟାରଫୁଲି ଟିକେ ଡିଷ୍ଟାନ୍ସରେ ଦେବେ। ଏବଂ ଏହି ରେସିପିରେ ଆପଣମାନଙ୍କୁ ଆଗୁଆ ଅଣ୍ଡା ସିଝେଇବା ପାଇଁ ପଡ଼ିବନି କି ଅଣ୍ଡା ଭାଜି ରଖିବା ପାଇଁ ପଡ଼ିବନି। ଡାଇରେକ୍ଟ ମସଲା କରି ଆପଣମାନେ ଅଣ୍ଡାକୁ ଅଣ୍ଡା ମସଲା ତିଆରି କରିପାରିବେ। ତେବେ ଆଜିର ଏଇ ସିମ୍ପଲ୍ ରେସିପିଟା ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚିତ କରିଦେବେ ଏବଂ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆମେ ସବୁତକକୁ ଅଣ୍ଡା ଦେଇଦେଲେ। ଉପରେ ହିଁ ଆମେ ଗୋଲମରିଚ ଗୁଣ୍ଡ କିଛି ପକାଇଦେବା ସ୍ୱାଦ ପାଇଁ ଏବଂ ମୁଁ ଏଠି କସ୍ତୁରୀ ମେଥି ନେଇଛି, କସ୍ତୁରୀ ମେଥି ମଧ୍ୟ ଏଠି ପକାଇଦେବା କିଛି ଏବଂ ଏହାକୁ ଦେଇକି ଆମେ କଭର୍ କରିଦେବା। କଭର୍ କରି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, କଭର୍ ଖୋଲି ଦେଖାଉଛି। ମୁଁ ଆସ୍ତେ ଆସ୍ତେ ତଳ ସାଇଡ଼୍ଟା ଟିକେ ହାତ ଲଗେଇ ଦେଉଛି, ଯାହାଫଳରେ କି ଲାଗିବନି। ଏବଂ ଏବେ ସୁଦ୍ଧା ହେଇନି। ଏବେ ଆଉ 2 ମିନିଟ୍ ରକ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା କଭର୍ କରିକି। ବହୁତ ହିଁ ସିମ୍ପଲ୍ ରେସିପି ଏବଂ ବହୁତ କମ୍ ଟାଇମ୍ରେ ମଧ୍ୟ ହେଇଯିବ। ଏବେ ଦେଖନ୍ତୁ, ମୁଁ କଭର୍ ଖୋଲି ଦେଖାଉଛି, ଅଲରେଡ଼ି ହେଇଯାଇଛି। ଏବେ ଆମେ ଅଣ୍ଡା ଗୁଡ଼ାକ ଭାଙ୍ଗିଦେବା ଆସ୍ତେ ଆସ୍ତେ, କେୟାରଫୁଲି। ଟିକେ ବଡ଼ ବଡ଼ ସାଇଜ୍ର ଭାଙ୍ଗିବା, କାହିଁକିନା ଆମେ ଖାଇଲା ବେଳେ ଯେମିତି ପାଟିରେ ଲାଗିବ, ସେ ଅନୁସାରେ ଟିକେ ବଡ଼ କରିକି ଭାଙ୍ଗିଦେବା ଏବଂ ମସଲା ସାଙ୍ଗରେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବହୁତ ଭଲ ଭାବରେ କଷି ନେବା ଆମେ ଅଣ୍ଡା ଏବଂ ମସଲା ସାଙ୍ଗରେ। ଗରମା ଗରମ ଅଣ୍ଡା ମସଲା ଆମର ରେଡ଼ି ହେଇଗଲାଣି, ରେଡ଼ି ଟୁ ସର୍ଭ ପାଇଁ। ୟାକୁ ଆପଣମାନେ ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ତେବେ ଆଜିର ଏ ରେସିପିଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସାଙ୍ଗରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, thanks for watching.